ଟୁ ୱେଲ୍ଥ ବ୍ରହ୍ମପୁର ଆଇଟିଆଇର ବ୍ରାଣ୍ଡ। ହସ୍ତଶିଳ୍ପ ଓ ପଟ୍ଟଚିତ୍ରରେ ଭୁବନେଶ୍ୱର ଆଇଟିଆଇ ପିଲାଙ୍କ କମାଲ। କଟକ ଓ ବାରିପଦା ଆଇଟିଆଇ ପିଲାଙ୍କ ହାତ ତିଆରି ସାମଗ୍ରୀ ବି ପ୍ରଥମ ପସନ୍ଦ ପାଲଟିଛି। ସବୁଥିରେ ରହିଛି ସ୍ୱାଧୀନତା ଦିବସର ଝଲକ। କୋଲ୍ଡ ଡ୍ରିଙ୍କ୍ସ ଠିପିରେ ଭାରତ ମାତା, ସ୍କିଲ୍ଡ ଇନ୍ ଓଡ଼ିଶାର ଚାବି ରିଙ୍ଗ, ତ୍ରିରଙ୍ଗା ପତାକା, ୱେଷ୍ଟେଜ୍ ବଲ୍ ବିୟରିଂ କ୍ରାଙ୍କରୁ ଗଣେଶ ମୂର୍ତ୍ତି ଭୁବନେଶ୍ୱର ଖାରବେଳ ଭବନରେ ପ୍ରଦର୍ଶିତ ହୋଇଛି। ୱେଷ୍ଟରୁ ୱେଲ୍ଥ ପ୍ରସ୍ତୁତ କରିବାରେ ମାହିର ବ୍ରହ୍ମପୁର ଆଇଟିଆଇ ପିଲାଙ୍କ ଲାଟେଷ୍ଟ କ୍ରିଏସନ ପ୍ରଦର୍ଶନ ସହ ସୁଲଭ ଦରରେ ବିକ୍ରି ହେଉଛି। କଟକ ଆଇଟିଆଇ ପିଲାମାନେ ମଧ୍ୟ କମାଲ କରୁଛନ୍ତି।
କଟକ ଆଇଟିଆଇରେ କମ୍ ଟ୍ରେଡ଼୍ ଥିଲା, ଯେଉଁଟାକି ଏବେ 25ଟା ଟ୍ରେଡ଼୍ରେ ପହଞ୍ଚିଲାଣି। ପିଲାମାନଙ୍କର ଏତେ ଡିମାଣ୍ଡ ଅଛି, ଯେଉଁଟାକି ସ୍କିଲ୍ଡ ଶିଖିବା ପାଇଁ ବହୁତ ଡିଷ୍ଟ୍ରିକ୍ଟରୁ ବହୁତ ପିଲା ଆସୁଛନ୍ତି, ଯେଉଁଟାକି ଆମର ପାଖାପାଖି 2500 ପରେ ପିଲା ଆଡ଼ମିସନ୍ କରନ୍ତି 2 ଇୟର୍ସରେ।
ୱେଷ୍ଟ ଟୁ ୱେଲ୍ଥରୁ ଆମେ ବିଭିନ୍ନ ପ୍ରକାର ଫ୍ଲାଗ୍ସ ବନେଇଛୁ ଆଉ wall clock and standing watch। Waste product ଯାହା ଲୁହାକୁ ନେଇକି ଆମେ ଏଇ ଫ୍ଲାଗ୍ଟି ବନେଇଛୁ। 4-5 ଦିନ ଲାଗିଛି। ୱେଲ୍ଡିଂ ଅଛି, ତାପରେ କଲରିଂ ବି ଅଛି।
ଦକ୍ଷତା ବିକାଶ ପ୍ରାଧିକରଣ ପକ୍ଷରୁ ରାଜ୍ୟର ବିଭିନ୍ନ ଆଇଟିଆଇ ପିଲାଙ୍କ ଦକ୍ଷତା ବିକାଶ ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଜ୍ୟ ତଥା ଦେଶ ବାହାର ପ୍ରଶିକ୍ଷକ ବିଭିନ୍ନ କଳା କୌଶଳ ପ୍ରଶିକ୍ଷଣ ଦେଉଛନ୍ତି। ଆଇଟିଆଇରେ ନୂଆ ନୂଆ ଟ୍ରେଡ୍ ଖୋଲୁଛି। ପାଠପଢ଼ା ସହିତ ଅର୍ଥ ରୋଜଗାର ପାଇଁ ଖୋଲୁଛି ରାସ୍ତା। ଭୁବନେଶ୍ୱର ଆଇଟିଆଇ ପିଲାମାନେ ନିୟମିତ ଟ୍ରେଡ୍ ସହ ହସ୍ତଶିଳ୍ପ, ପଟ୍ଟଚିତ୍ର ଏବଂ ବେକେରୀ ପ୍ରଶିକ୍ଷଣ ନେବା ସହ ସେମାନଙ୍କ ସାମଗ୍ରୀ ବିକ୍ରି ଆରମ୍ଭ କରିଛନ୍ତି। ବାରିପଦା ଆଇଟିଆଇ ପିଲାମାନେ କାଠ କାରୁକାର୍ଯ୍ୟରେ କମାଲ କରିଛନ୍ତି। ଶାଗୁଆନ ଓ ଶିଶୁ କାଠରୁ ପ୍ରସ୍ତୁତ ସୁନ୍ଦର ଡଙ୍ଗାର ଏବେ ପ୍ରବଳ ଚାହିଦା। ପ୍ରଦର୍ଶନୀରେ ଏହାର ଦର 999 ଟଙ୍କା ଥିଲେ ମଧ୍ୟ 3000 ଟଙ୍କାରେ ବିକ୍ରି ପାଇଁ ବାରିପଦା ଆଇଟିଆଇକୁ 6000ରୁ ଅଧିକ ଅର୍ଡର ମିଳିଛି।
ନର୍ମାଲି ବି କରୁଛୁ, ଯାହା ବି ଜିନିଷ ୱେଷ୍ଟ ମ୍ୟାଟେରିଆଲ ବି ଆମେ ୟୁଜ୍ କରୁଛୁ, ଯେମିତିକି ସଢ଼େଇରେ ଆମେ ତାକୁ ଛୋଟ ଛୋଟ କାଟିକି ତାକୁ ପଲିସ୍ କରିକି ଯେମିତି ବଟନ୍ସ ହେଲା, ଦେନ୍ ମାଳି ହେଲା କି ଫ୍ଲାୱାର୍ସ ହେଲା, ସେଇଟା କରିକି ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ଲଗାଉଛୁ। ଏଇଟା ଫଟୋ ଚିତ୍ର ହେଉଛି, ଆର୍ଟ କରାହେଉଛି, ତ ଯେଉଁ ଶାଢ଼ୀ ଆଉ ଡ୍ରେସ୍ରେ ଯେଉଁ ଆଞ୍ଚଲରେ ସବୁ ଆର୍ଟ ୱାର୍କ ହେଉଛି, ସେଇଗୁଡ଼ା ହିଁ ସବୁ ଆମେ ବନାଉଛୁ।
ସେଲ୍ ବୋର୍ଡ଼ ଆସିଛି ଆଉ ପେନ୍ ଷ୍ଟାଣ୍ଡ ଆସିଛି, ଆମର ଉଡ଼େନ୍ ବାସ୍କେଟ୍ ଆସିଛି, ଫ୍ଲାୱାର ଷ୍ଟାଣ୍ଡ ଆସିଛି ଆଉ କୋକୋନଟ୍ର ଗୋଟେ ଫ୍ଲାୱାର ଷ୍ଟାଣ୍ଡ ବହୁତ ସେଲିଂ ହେଉଛି। ସେଇଟା ଟ୍ରେନିଂ ନେଉଛନ୍ତି ସେମାନେ। ଟ୍ରେନିଂ ନେବା ସହିତ ପାଠ ପଢ଼ିବା ସହିତ ଏଇ ସ୍କିଲ୍ କାମ ଶିଖୁଛନ୍ତି।
ପ୍ରଡ଼କ୍ଟ ଗୁଡ଼ାକ ବହୁତ ହାଇଜେନିକ୍ ଲାଗୁଛି, ବହୁତ ଠିକ୍ଠାକ୍ ଏବଂ ବହୁତ ମାଇନ୍ୟୁଟଲି ଅବଜର୍ଭ କଲି। ସେମାନେ ବେସିକାଲି ବଲ୍ ବିୟରିଂ ଗୁଡ଼ାକୁ ୟୁଜ୍ କରିକି ବହୁତ ଭଲ ଭାବେ ଆଇଡ଼ିଆ କରିକି ସେମାନେ କରିପାରିଛନ୍ତି, ନିଖୁଣ ଭାବେ ଗୋଟେ ଜିନିଷ ତିଆରି କରିପାରିଛନ୍ତି।
Odisha India's best kept secret slogan ବିଶ୍ୱବିଦିତ ହେବା ପରେ ସ୍କିଲ୍ଡ ଇନ୍ ଓଡ଼ିଶା ଏବେ ଗ୍ଲୋବାଲ ବ୍ରାଣ୍ଡ। ବିଶ୍ୱ ଦକ୍ଷତା କେନ୍ଦ୍ର ସହ ରାଜ୍ୟର ବିଭିନ୍ନ ସରକାରୀ ଆଇଟିଆଇ ଏବେ ସ୍କିଲ୍ଡ ଇନ୍ ଓଡ଼ିଶାର ଅସଲ ବାର୍ତ୍ତାବହ ସାଜିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।